ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେଆଇନ ବାଲି ଚାଲାଣ ବେଳେ ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ ଅଧୀନ କୁଚେଇ ଆର୍ଆଇ ସର୍କଲ ଅନ୍ତର୍ଗତ ଘୋଡ଼ାପାଳ ନିକଟସ୍ଥ ନଦୀ ଶଯ୍ୟାରୁ ବେଆଇନ ବାଲି ଚାଲାଣ ଖବର ପାଇ କୁଳିଅଣା ଥାନା ଅଧିକାରୀ କୁଚେଇ ପେଟ୍ରୋଲ ପମ୍ପ ନିକଟରେ ଟ୍ରାକ୍ଟରକୁ ଅଟକାଇ କାଗଜପତ୍ର ଯାଞ୍ଚ କରିବା ସହ ତାହା ବେଆଇନ ବୋଲି ଜଣାପଡ଼ିଥିଲା। ଥାନା ଅଧିକାରୀ ଟ୍ରାକ୍ଟରକୁ ଜବତ କରିବା ସହ ଚାଳକକୁ ଗିରଫ କରିଥିବା ସୂଚନା ମିଳିଛି। ଖବର ନମ୍ବର 2, କାର୍ଯ୍ୟ ଅନୁସରଣରେ ଆସିଥିବା କୋଣାର୍କର ଯୁବକ ନିଖୋଜ, ଥାନାରେ ନିଖୋଜ ନେଇ ମାମଲା ରୁଜୁ। ବାରିପଦାକୁ କାର୍ଯ୍ୟ ଅନୁସରଣରେ ଆସିଥିବା କୋଣାର୍କ ଅଞ୍ଚଳ ଯୁବକ ନିଖୋଜ ନେଇ ଥାନାରେ ମାମଲା ରୁଜୁ ହୋଇଛି। କୋଣାର୍କ ଏନ୍ଏସି 13 ନମ୍ବର ୱାର୍ଡ଼ର ମେରୁ ଅଞ୍ଚଳର ଯୁବକ ମିଟୁ ମଲ୍ଲିକ ନିଖୋଜ ନେଇ ପରିବାର ଲୋକେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜଟାଧାରୀ ମଲ୍ଲିକଙ୍କ ପୁତ୍ର ମିଟୁ ମଲ୍ଲିକ ଗତ ଅକ୍ଟୋବର 9 ତାରିଖରେ ସାଥୀ ରମାକାନ୍ତ ଖଟୁଆଳଙ୍କ ସଙ୍ଗେ ଆସିଥିଲେ। ଏକ ଘରୋଇ କମ୍ପାନୀରେ ଚାକିରି କରିବା ପରେ ବାରିପଦାରେ ଭଡ଼ା ନେଇ ଉଭୟ କାର୍ଯ୍ୟ କରୁଥିଲେ। 20 ତାରିଖ ଦିନ ମିଟୁ ମଲ୍ଲିକ କାହାରି ବାହାରକୁ ବାହାରି ଯାଇଥିଲେ। ବହୁ ବିଳମ୍ବ ହେବା ପରେ ସାଥୀ ରମାକାନ୍ତ ବହୁତ କଲ୍ କରିଥିଲେ ଓ ପରେ ମିଟୁର ଘର ଲୋକଙ୍କୁ ଖବର ଦେଇଥିଲେ। ମିଟୁର କୌଣସି ସନ୍ଧାନ ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଖବର ନମ୍ବର 3, ଖନ୍ତ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ, ଥାନାରେ ମାମଲା ରୁଜୁ। ବୁଧବାର ରାତି ସାରସକଣା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁବାର ସକାଳୁ ପୋଲିସ ସୂତ୍ରରୁ ଖବର ପାଇ ମିଳିଛି। ସୂଚନା ଅନୁସାରେ, ବୁଧବାର ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ହାଣ୍ଡିପୁଟା ଗ୍ରାମର ଦଶରଥ ମାରାଣ୍ଡିଙ୍କର 18 ବର୍ଷୀୟ ପୁଅ ବାଜୁ ମାରାଣ୍ଡି ଓ ତାଙ୍କ ସାଙ୍ଗ ଡାକ୍ତର ହାଁସଦା କୌଣସି କାମରେ ରାଇରଙ୍ଗପୁର ଯାଇ ରାତିରେ ଘରକୁ ଫେରୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଖନ୍ତ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ବାଜୁ ମୃତ୍ୟୁବରଣ କରିଥିବା ବେଳେ ଡାକ୍ତର ହାଁସଦା ଆହତ ହୋଇଥିଲେ। ତେବେ ଉକ୍ତ ଖବର ଜାଣିପାରି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ରାଇରଙ୍ଗପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁରୁବାର ସକାଳୁ ଗ୍ରାମାଞ୍ଚଳ ଥାନା ପୋଲିସ ମେଡ଼ିକାଲକୁ ଯାଇ ବାଇକ୍କୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଖବର ନମ୍ବର 4, ଶିକାରୀଙ୍କ କବଳରେ ପଡ଼ି ଦିନକୁ ଦିନ ଶ୍ରୀହୀନ ହୋଇପଡ଼ୁଛି ଶିମିଳିପାଳ ଅଭୟାରଣ୍ୟର ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଶିମିଳିପାଳରେ ବନ୍ଧୁକ ମୁନରେ ଚାଲିଛି ଅବାଧ ବନ୍ୟପ୍ରାଣୀ ଶିକାର। ଆଉ ଏହାକୁ ବିରୋଧ କରୁଥିବା ତଥା ପେଟ୍ରୋଲିଂକୁ କଡ଼ାକଡ଼ି କରୁଥିବା ବନ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି ଦୁର୍ଦ୍ଦାନ୍ତ ଶିକାରୀ। ଏହାକୁ ରୋକିବାକୁ ଶିମିଳିପାଳରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ଶିମିଳିପାଳରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ବେଳେ ମିଳିଛି 71ଟି ବନ୍ଧୁକ। ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ ମଧ୍ୟରେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀଙ୍କର ମୃତ୍ୟୁ ସମୟରେ ଆରମ୍ଭ ହୋଇଛି ଏହି ଶିମିଳିପାଳ ସୁରକ୍ଷା ଅଭିଯାନ। ବିଶେଷ କରି ଏଥିରେ ସର୍ଚ୍ଚିଂ ଅପରେସନ ଦ୍ୱାରା ପୁଲିସକୁ ବଡ଼ ସଫଳତା ମିଳିଛି। ବନ ବିଭାଗ ଓ ଜିଲ୍ଲା ପୋଲିସର 3 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ସର୍ଚ୍ଚିଂ ଅପରେସନରେ ନିୟୋଜିତ ରହିଛନ୍ତି। ତେଣୁ ଆଜିର ଏହି ସଫଳତାକୁ ନେଇ ବାରିପଦା ସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଏସ୍ପି ଗଙ୍ଗାଧର ବାଟୁଲା ଗତ 2 ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ 13ଟି ଥାନା ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ତଥା ଗାଁଗୁଡ଼ିକରେ ସର୍ଚ୍ଚିଂ ଅପରେସନ ଦ୍ୱାରା 71ଟି ଆଗ୍ନେୟାସ୍ତ୍ର ବା ଦେଶୀ ବନ୍ଧୁକ ସହି ଜବତ କରିଛି ପୋଲିସ। ସେଥିମଧ୍ୟରୁ ଗୋଟିଏ ଏୟାର ପିସ୍ତଲ ମଧ୍ୟ ରହିଛି। ତତ୍ସହିତ ଏହି ଏକ ଯୋଡ଼ା ହରିଣ ଶିଙ୍ଗ ମଧ୍ୟ ଜବତ କରାଯାଇଛି। 13ଟି ଥାନାରେ ଏନେଇ ବନ୍ୟପ୍ରାଣୀ ଆଇନ ଅନୁଯାୟୀ 32ଟି ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଥିରେ କାହାକୁ ଗିରଫ କରାଯାଇ ପାରିନାହିଁ। ସୂଚନା ଥାଉ କି, ଶିକାରୀଙ୍କ ଆକ୍ରମଣରେ ଦୁଇ ବନ କର୍ମଚାରୀ ଶହୀଦ ହେବା ପରେ ଜୁନ୍ 18 ତାରିଖରୁ ପୁଲିସ ପକ୍ଷରୁ ଶିମିଳିପାଳକୁ ଶିକାର ଏବଂ ଶିକାରୀ ମୁକ୍ତ କରିବା ପାଇଁ 9 ଥାନା ଅଧୀନସ୍ଥ ସଂଲଗ୍ନ ଗ୍ରାମମାନଙ୍କରେ ଅସ୍ତ୍ରଶସ୍ତ୍ର ତଲାସି ଅଭିଯାନ ଆରମ୍ଭ ହୋଇଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଅନ୍ୟ କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ସେହିପରି ଶିମିଳିପାଳ ସଂଲଗ୍ନ 12ଟି ଥାନାରେ ଦେଶୀ ବନ୍ଧୁକ ଆତ୍ମସମର୍ପଣ ଅଭିଯାନ ଆରମ୍ଭ କରାଯାଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ପୋଲିସ ପକ୍ଷରୁ ନିୟୋଜିତ କରାଯାଇଛି। ଏହି ସମୟରେ 40ଟି ମାମଲା ରୁଜୁ ସହିତ 165 ବନ୍ଧୁକ ଗୁଳି ଓ ଗୋଟିଏ ବନ୍ଧୁକ ତିଆରି କାରଖାନା, ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ୍, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରିବା ସହିତ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସମସ୍ତ ଜବତ ବନ୍ଧୁକ, ଅସ୍ତ୍ରଶସ୍ତ୍ର ଓ ବନ୍ୟପ୍ରାଣୀ ଜୀବାଶ୍ମ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଅଗଷ୍ଟ 9 ତାରିଖରେ ପ୍ରଦର୍ଶିତ କରାଯାଇଥିଲା। ମୟୂରଭଞ୍ଜ ପୋଲିସ ଏହି ସଫଳତାକୁ ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ନିଜେ ଉପସ୍ଥିତ ରହି ପ୍ରଶଂସା କରିଥିଲେ। ପୂର୍ବରୁ ପୋଲିସକୁ ଏଭଳି କୌଣସି ସଫଳତା ମିଳିନଥିବା ସେ ପ୍ରକାଶ କରିଥିଲେ। ଆଗକୁ ବନ ବିଭାଗ ସହ ଗଠିତ ଜଏଣ୍ଟ ଟାସ୍କଫୋର୍ସ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ଆହୁରି ଅଧିକ ପଦକ୍ଷେପ ଗ୍ରହଣ କରିବେ ବୋଲି ସେତେବେଳେ ଶ୍ରୀ ବଂଶଲ କହିଥିଲେ। ଏଥିସହିତ ଶିମିଳିପାଳ କେବଳ ମୟୂରଭଞ୍ଜ ନୁହେଁ, ଏହା ଓଡ଼ିଶାର ବୋଲି ସେ କହିଥିଲେ। ତଦନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସକୁ ପୁଣି ସଫଳତା ମିଳିଛି। ଆଗକୁ ତଲାସୀ ଅଭିଯାନ ଜାରି ରହିବ। ଏଥିରେ ସ୍ଥାନୀୟ ସରପଞ୍ଚ ସମେତ ନିର୍ବାଚିତ ପ୍ରତିନିଧି ଶିକାର ଓ ଶିକାରୀ ସମ୍ବନ୍ଧରେ ସୂଚନା ଜାଣିପାରିଥିଲେ ପୋଲିସକୁ ଅବଗତ କରିବେ, ଅନ୍ୟଥା ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ପାଇଁ ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଖବର ନମ୍ବର 5। କରଞ୍ଜିଆ ସହର ୱାର୍ଡ ନମ୍ବର 1ର ସୁରୁବାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଥିବା ଶାଳ ଜଙ୍ଗଲରେ ଏକ ଗଛରେ ଜଣେ ବିବାହିତ ମହିଳାଙ୍କର ଝୁଲନ୍ତା ଶବକୁ ପୋଲିସ ଉଦ୍ଧାର କରିଛି। ଅପରାହ୍ନ 3ଟା ସମୟରେ ମହିଳାଙ୍କ ଶବକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଥାନାରେ ଅଭିଯୋଗ ହୋଇନଥିଲା। ପୁଲିସ ପକ୍ଷରୁ ଘଟଣା ସମ୍ପର୍କରେ ପ୍ରାଥମିକ ତଦନ୍ତ ସମୟରେ ଉକ୍ତ ଶବଟି ନିକଟସ୍ଥ ଖଡ଼ିଆ ସାହିର ପଟ ଦେହୁରୀଙ୍କର ଝିଅ ଓ ମାନୁ ଦେହୁରୀଙ୍କର ସ୍ତ୍ରୀ ବୋଲି ଚିହ୍ନଟ କରାଯାଇଥିଲା। ମୃତ ମହିଳାଙ୍କର ଚାରିଟି ପିଲା ଛୁଆ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଥାନାରେ କୌଣସି ମାମଲା ରୁଜୁ ହୋଇନଥିଲା ବେଳେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇପାରିନଥିଲା। ଖବର ନମ୍ବର 6। ତିରିଙ୍ଗ ବ୍ଲକର ନୂଆଡିହି ସ୍ଥିତ ଯଦୁନାଥପୁର ସୀମାନ୍ତ ହାଇସ୍କୁଲ ପରିସରରେ କୋଲକାତାର ବାଗବଗିଚା ସ୍ଥିତ ଗୌଡ଼ୀୟ ମିଶନ ପକ୍ଷରୁ ପିଲାଙ୍କ ପାଇଁ ଏକ ବିଶୁଦ୍ଧ ପାନୀୟ ଯୋଗାଣ କେନ୍ଦ୍ର ଉଦ୍ଘାଟିତ କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବ ଗୌଡ଼ୀୟ ମିଶନ ଶ୍ରୀ ଭକ୍ତି ସୁନ୍ଦର ସନ୍ନ୍ୟାସୀ ଗୋସ୍ୱାମୀ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ମିଶନ ପକ୍ଷରୁ ସ୍ଥାପନ କରାଯାଇଥିବା ଏକ ଏକ୍ୱାଗାର୍ଡ ଜଳ ବିଶୋଧନ ଯନ୍ତ୍ର ସ୍କୁଲ ପରିସରରେ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କୁ ପାନୀୟ ଜଳ ବୋତଲ ବଣ୍ଟନ କରିଥିଲେ। ଉତ୍ସବରେ ତିରିଂ ବିଦାୟୀ ତହସିଲଦାର ଚାରୁଲତା ସିଂ ସମ୍ମାନିତ ଅତିଥି, ତିରିଂ ବିଇଓ ଯୋଗେଶ୍ୱର ଜେନା ମୁଖ୍ୟବକ୍ତା ଓ ଓଷ୍ଟା ମୟୂରଭଞ୍ଜ 2ର ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ବରିଷ୍ଠ ସାମାଜିକ କର୍ମୀ ଛୋଟରାଇ ହେମ୍ବ୍ରମ, କାଶୀନାଥ ହେମ୍ବ୍ରମ, ଜିତ୍ରାଇ ବାସ୍କେ ପ୍ରମୁଖ ସ୍ଥାନୀୟ ଇଲାକାରେ ଅନେକ ଜଣାଶୁଣା ସାମାଜିକ କର୍ମୀ ଓ ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଶେଷରେ କାଶୀନାଥ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଖବର ନମ୍ବର 7। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର 13ତମ ପ୍ରତିଷ୍ଠା ଦିବସରେ ବୁଧବାର ଭୁବନେଶ୍ୱର କିଟ୍ ଅଡ଼ିଟୋରିୟମ ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୌନ ଅପରାଧ ଶିଶୁ ସୁରକ୍ଷା ଆଇନ ପସ୍କୋ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାରେ ପୀଡ଼ିତାଙ୍କୁ ସର୍ବାଧିକ କ୍ଷତିପୂରଣ ପ୍ରଦାନ କରାଯାଇଥିବାରୁ ପ୍ରଶଂସା କରାଯାଇଛି। ଗତ ଜାନୁଆରୀଠାରୁ ସେପ୍ଟେମ୍ବର ମାସ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସର୍ବାଧିକ 1,78,75,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି। ଓଡ଼ିଶାରେ 30ଟି ଜିଲ୍ଲା ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ମାମଲା ସମାଧାନ ସହ ଏହିଭଳି କ୍ଷତିପୂରଣ ରାଶି ପ୍ରଦାନ କରାଯାଇଥିବାରୁ ଏନେଇ ଆୟୋଗ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ମନ୍ଦାକିନୀ କରଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସାମ୍ବାଦିକ ଶ୍ରୀମତୀ ଶିବାନୀଙ୍କୁ ମାନପତ୍ର ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ୟୁନିସେଫର ଜେଆର୍ ରିପ୍ ଅଫ୍ ଫିଲ୍ଡ ଅଫିସର ୟୁମିଲିୟମଙ୍କ ସାନଲନ ଓ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ୍ସପର୍ଟ ସଦସ୍ୟ ଛବି ମାହାଲି ପ୍ରମୁଖ ସମେତ ବହୁ ସଂଖ୍ୟକ ଅତିଥି ଅଂଶଗ୍ରହଣ କରିଥିଲେ। ଖବର ନମ୍ବର 8। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବାଙ୍ଗିରିପୋଷି ମଝିରେ ରହିଛି ମା ଦୁଆରଶୁଣୀ ଘାଟି। ବିଶୋଇରୁ ବାଙ୍ଗିରିପୋଷିର ଦୂରତା 17 କିଲୋମିଟର। ଏଥିରୁ ଘାଟି ରାସ୍ତା ରହିଛି 9 କିଲୋମିଟର। ଏହି 9 କିଲୋମିଟର ରାସ୍ତା ଏବେ ଯାତ୍ରୀଙ୍କ ପାଇଁ ପାଲଟି ମରଣଯନ୍ତା। ଏହି 39 ନମ୍ବର ଜାତୀୟ ରାଜପଥଟି ଅଙ୍କାବଙ୍କା ରାସ୍ତା ସହିତ ଉଠାଣି ଗଡ଼ାଣି ଭିତରେ ରହିଛି ବଡ଼ ବଡ଼ ଖାଲଖମା। ସବୁବେଳେ ଯାତ୍ରୀଙ୍କ ପାଇଁ ଏହି ରାସ୍ତାରେ ରହିଛି ଜୀବନ ମରଣର ଭୟ। ଏହି ଘାଟି ରାସ୍ତାରେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟି ଏକାଧିକ ଜୀବନ ଯାଉଛି। ଗତ 2 ବର୍ଷରେ 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହି ଦୁର୍ଘଟଣାପୂର୍ଣ୍ଣ ରାସ୍ତାଟି ମୟୂରଭଞ୍ଜ ଜିଲ୍ଲାର ଜୀବନରେଖା ହୋଇଛି। ରାଇରଙ୍ଗପୁର ପାଞ୍ଚପିଢ଼ ଉପଖଣ୍ଡ ଲୋକ ଜିଲ୍ଲା ମୁଖ୍ୟାଳୟକୁ ଏହି ରାଜପଥ ଦେଇ ଯୋଡ଼ି ହୋଇଛନ୍ତି।
ଏପରିକି ଟାଟା, ମୁମ୍ବାଇ, କଲିକତା ଭଳି ମହାନଗରକୁ ଏହି ରାଜପଥ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ଭାରୀଯାନ ଯାତାୟାତ କରୁଛି। ଅଣଓସାରିଆ ରାସ୍ତାରେ ମାଳମାଳ ଗାଡ଼ି ମଟର ଯାତାୟାତ କରିବା ଦ୍ୱାରା ଅନେକ ସମୟରେ ଘାଟି ଉପରେ ଟ୍ରାଫିକ୍ ଜାମ୍ ରହୁଛି। ଘାଟି ପାର ହେବା ଲାଗି ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରିବାକୁ ପଡ଼ୁଛି। ଅନ୍ୟ ବିକଳ୍ପ ପଥ ନଥିବାରୁ ବାଧ୍ୟ ହୋଇ ଏଭଳି ଦୁର୍ଦ୍ଦଶା ଚାଳକ ଏବଂ ଯାତ୍ରୀମାନେ ଭୋଗ କରୁଛନ୍ତି। ଖବର ନମ୍ବର 9, ଗମ୍ଭାରିଆ ଗାଁଠାରେ କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସକାଳ ସମୟରେ ଗମ୍ଭାରିଆ ଗାଁଠାରେ ଦ୍ରୁତଗତିରେ ଯାଉଥିବା କାର ଭାରସାମ୍ୟ ହରାଇ ରାସ୍ତା ତଳକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ କାରରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ସୂଚନା ପରେ ବହଳଦା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଖବର ନମ୍ବର 10, ଅନେକ ଢିପ ତଥା ପାହାଡ଼ିଆ ଜମିରେ ଖରିଫ ଅମଳ ପରେ ଏବେ ରବି ଋତୁ ପାଇଁ ଚାଷୀ ପ୍ରସ୍ତୁତ ଆରମ୍ଭ କରିଦେଲେଣି। ଶିଳ୍ପବିହୀନ ବାମନଘାଟି ଉପଖଣ୍ଡ କୃଷକ ପାଖରେ ଧାନ ଚାଷ ଛଡ଼ା ବିକଳ୍ପ ବ୍ୟବସ୍ଥା ନଥିବାରୁ ଦାଦନ ପାଇଁ ଯୁବଗୋଷ୍ଠୀ ପଡ଼ୋଶୀ ରାଜ୍ୟ ମୁହାଁ ହେଉଛନ୍ତି। ଉପଖଣ୍ଡରେ କ୍ଷୁଦ୍ର ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଖଡ଼ଖାଇ, ବାଙ୍କବଳ, ନେସା ନଦୀବନ୍ଧ ରହିଛି। ଏହା ସହ ଛୋଟ ବଡ଼ ଚେକଡାମ ମଧ୍ୟ ରହିଛି। ରାଇରଙ୍ଗପୁର ଅଞ୍ଚଳରେ ଶତାଧିକ 750ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ରାଇରଙ୍ଗପୁର କୃଷକ ଉତ୍ପାଦକ ସଂଗଠନ କରାଯାଇଛି। ଏଥିରେ ଭାଲୁବସା, ନାଗବଣ, ନାଉଜୋଡ଼ା, ପଡ଼ାଡ଼ିହା, ବୁଢ଼ାମରା, ନିଉତି, ମୂଷାବଣି, ନୂଆଗାଁ, ତିଳପଶି, ବଡ଼ବାଇକଳା ଗ୍ରାମର ଚାଷୀମାନେ ଆଳୁ, ପିଆଜ, ରସୁଣ, ଡାଲି, ତୈଳ ଜାତୀୟ ଫସଲ ତଥା ପନିପରିବା ଚାଷ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ରାଇରଙ୍ଗପୁର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ, କୃଷକ ଉତ୍ପାଦକ ସଂଗଠନ ନିର୍ଦ୍ଦେଶକ ଡମ୍ବରୁଧର ମହାନ୍ତ, ପରିଚାଳନା ନିର୍ଦ୍ଦେଶକ ତପନ ମହାନ୍ତ ପ୍ରମୁଖ ରବି ଚାଷ ପାଇଁ ଜଳ ଯୋଗାଣ ନିମନ୍ତେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ମଧ୍ୟ ଚାଷୀମାନଙ୍କର ଅବଗତି ନିମନ୍ତେ ଆସନ୍ତା 10 ତାରିଖ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ, ଉଦ୍ୟାନ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରୀ ଏବଂ କୃଷକ ଉତ୍ପାଦକ ସଂଗଠନ ସଦସ୍ୟମାନଙ୍କ ଏକ ସମନ୍ୱୟ ବୈଠକ ଓ ଚାଷୀ ସମ୍ବନ୍ଧୀୟ ଆଲୋଚନା ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖବର ନମ୍ବର 11, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ପୁରାତନ ଛାତ୍ରୀ 2023 ଉତ୍ତୀର୍ଣ୍ଣ ସୁମିତ୍ରା ମହାନ୍ତଙ୍କର ଅକାଳ ବିୟୋଗରେ ଛାତ୍ରୀଗଣ, ଅଧ୍ୟକ୍ଷ ଏବଂ ରେଡି ଡେଭଲପମେଣ୍ଟ ଗ୍ରୁପର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ଶୋକସଭା, ସ୍ମୃତିଚାରଣ ସଭା ମଙ୍ଗଳବାର ଆୟୋଜିତ ହୋଇଯାଇଥିଲା। ଅଧ୍ୟକ୍ଷ ରବିଶଙ୍କର ଶତପଥୀ ପ୍ରାରମ୍ଭିକ ସୂଚନା ଦେଇ ସୁମିତ୍ରାଙ୍କ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ପ୍ରାର୍ଥନା କରି ତାଙ୍କ ଜୀବନାଦର୍ଶ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ହୋଇ ରହିବ ବୋଲି କହିଥିଲେ। ଅଧ୍ୟାପକ ବିଜୟ କୁମାର ରାମ ସଭା ସଂଯୋଜନା କରିଥିଲେ। ଅଧ୍ୟାପିକା ଯଶୋଧାରା ମହାନ୍ତ, ସେବତୀ ବେହେରା, ଶ୍ୟାମ ମଣ୍ଡଳ, ସୁଭଦ୍ରା ବାରିକ ଓ ଅନ୍ୟମାନେ ସୁମିତ୍ରାଙ୍କ ସ୍ମୃତି ଅନୁଭୂତିର ଅବତାରଣା କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।